ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାଙ୍କ ଦର୍ଶନରୁ ବର୍ଷ ଆରମ୍ଭ କରୁଛନ୍ତି ଲୋକେ। ଭୋର 4:30ରେ ମାଙ୍କ ମନ୍ଦିର ପହଡ଼ ଖୋଲିଥିଲା। ବିଭିନ୍ନ ନୀତିକାନ୍ତି ତଥା ମଙ୍ଗଳ ଆଳତୀ ଶେଷ ହେବା ପରେ ଏବେ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ନୂଆବର୍ଷର ପହିଲି ଦିନରେ ଶ୍ରଦ୍ଧାଳୁମାନେ ମାଙ୍କ ନିକଟକୁ ଆସି ନିଜର ତଥା ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ମନୋଜ ଦାସ ଜଗତସିଂହପୁରରୁ ମୋ ସହଯୋଗୀ ରହୁଛନ୍ତି ବର୍ତ୍ତମାନ ଆମ ସହିତ। ମନୋଜ, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ ନବବର୍ଷର। କେମିତି ରହିଛି ମାଙ୍କ ପୀଠରେ ବର୍ତ୍ତମାନ ବ୍ୟବସ୍ଥା, ଆୟୋଜନ ଏବଂ ଦର୍ଶକଙ୍କ ଗହଳିକୁ କେମିତି ଦେଖୁଛନ୍ତି?
ମୌସୁମୀ, ଆପଣଙ୍କୁ ମଧ୍ୟ ଏଇ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ମା କୃପାମୟୀ ଭଗବତୀ ଜଗତଜନନୀ କଲ୍ୟାଣମୟୀ ମା ଶାରଳା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶକ୍ତି ସମୃଦ୍ଧିର ବର୍ଷ ହଉ ନୂଆ ବର୍ଷ 2025। ଆଜି ନୂତନ ବର୍ଷର ପହିଲି ଦିନ। କୃପାମୟୀ ଭଗବତୀ କଲ୍ୟାଣମୟୀ ଶାରଦେ ବରଦାୟିନୀ ଭଗବତୀ ମା ଶାରଳାଙ୍କର ମନ୍ଦିରରେ ଆଜି ସକାଳୁ ଭୋର ସମୟରୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼। ଆଜି ନୂଆବର୍ଷ ମାକୁ ଦର୍ଶନ କରି ଆରମ୍ଭ କରିବେ, କାରଣ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ତେଣୁ ପ୍ରଥମେ ହେଉଛନ୍ତି ମାତା ଏବଂ ମା ଶାରଳାଙ୍କୁ ଦର୍ଶନ କରିବା ଯାହା, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସେଇଆ। କାରଣ ପ୍ରତି ଏକାଦଶୀ ଦିନ କୃପାମୟୀ ଭଗବତୀ ମା ଶାରଳା ଜଗନ୍ନାଥଙ୍କର ବେଶ ହେଇଥାନ୍ତି। ତେଣୁ ମାର ଆଶିଷ ଲାଭ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି। ଏବେ ମାଙ୍କର ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼। କିଛି ପ୍ରତିକ୍ରିୟା ଆମେ ରଖିବା। କୋଉଠୁ ଆସିଛନ୍ତି, କେମିତି ଦର୍ଶନ କଲେ ମାଙ୍କୁ?
ତଡ଼ାପଡ଼ାରୁ। ଭଲ ଦର୍ଶନ।
ଭଲରେ ଦର୍ଶନ କଲେ। କେମିତି ଆଜି ନୂଆ ବର୍ଷରେ ମାଙ୍କୁ କଣ ମାଗିଲେ? ଏ 2025 ଗୋଟେ ସମସ୍ତଙ୍କ ପାଇଁ ଆନନ୍ଦ ଉତ୍ସବର ଦିନ ହଉ, ସମସ୍ତଙ୍କ ପାଇଁ ଶାନ୍ତି।
ବର୍ଷ ସମସ୍ତଙ୍କର ଭଲ ହଉ, ଆଉ ଆମ ନିଜର ବି ଭଲ ହଉ, ଅନ୍ୟମାନଙ୍କର ବି ଭଲ ହଉ।
କେମିତି ଆଜି ଦର୍ଶନ କଲେ?
ଭଲରେ ଦର୍ଶନ କରୁଛି।
କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦୃଶ୍ୟକୁ ଟିକେ ଦେଖେଇବେ। ଏପଟେ ମାଙ୍କର ମନ୍ଦିର ପରିସରରେ ହଜାର ହଜାର ଶ୍ରଦ୍ଧାଳୁ, କେବଳ ଜିଲ୍ଲା ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁମାନଙ୍କର ଭିଡ଼। ଆମେ କିଛି ଆଉ ପ୍ରତିକ୍ରିୟା ମଧ୍ୟ ରଖିବା ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି। କେମିତି ଆଜି ଦର୍ଶନ କଲେ?
ବହୁତ ବଢିଆ ସେ ଦର୍ଶନ ହେଲା। କିଛି ନା, ଭିଡ଼ ବି ରହୁଛି।
ଅଛି ମନ୍ଦିର?
ମା ଭଲସେ ପୂଜା ପୂଜି ହଉଛନ୍ତି, ସମସ୍ତେ ଭଲରେ ବି ଯାଉଛନ୍ତି।
ମନ୍ଦିର ପରିସରକୁ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଆଜି ନୂଆ ବର୍ଷରେ ମା ହେଉଛନ୍ତି ଶକ୍ତିର ଆରାଧ୍ୟ ଦେବୀ ଏବଂ ମାଙ୍କ ପାଖରେ ଆଜି
ଝଙ୍କଡ଼ ଶାରଳାଙ୍କ ପୀଠରୁ ଏ ଚିତ୍ର ଆମକୁ ଜଗତସିଂହପୁର ମନୋଜ ଦାସ ମୋ ସହଯୋଗୀ ଦେଖାଉଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ମନ୍ଦିର ଗୁଡ଼ିକରୁ ଚିତ୍ର ଦେଖାଉଛୁ। ଏବଂ ଆଜି ସକାଳୁ ସକାଳୁ ସମସ୍ତେ ବିଭିନ୍ନ ମନ୍ଦିରକୁ ଯାଇଛନ୍ତି ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ, ମାଙ୍କ ଆଶୀର୍ବାଦ ନେଇ ପୁରା ବର୍ଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି।